ଆଗକୁ ଆସୁଛି ମୌସୁମୀ। ଜୁନ୍ 8 ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। 18ରୁ ଲଘୁଚାପ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଚାଷୀ କୂଳରେ ଖୁସି। ଗହମ ବଦଳରେ ଚାଉଳ, ଜିଲ୍ଲା ସ୍ତରକୁ ଆନ୍ଦୋଳନକୁ ନେଲା ବିଜେଡି। କେନ୍ଦ୍ର ବିରୋଧରେ ରାଜ୍ୟବ୍ୟାପୀ ଧାରଣା ଓ ବିକ୍ଷୋଭ। ବିଜେପି କହିଲା ପ୍ରହସନ। ଚିଟ୍ଫଣ୍ଡ ଏବଂ କୋଲ୍ ସ୍କାମ୍, ପିଏମ୍ଓର ଚିଠି ନେଇ ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। କହିଲେ ସଙ୍କଟରେ ପଡ଼ିବା ଆଶଙ୍କାରେ ଚପାଇଛନ୍ତି ଚିଠି। ବିଜେଡି ରଖିଲା ଜବାବ। ଜଗମୋହନ ମରାମତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ସେବାୟତ ପ୍ରତିନିଧି ଦଳ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଏଏସ୍ଆଇ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ। 4 ସପ୍ତାହ ମଧ୍ୟରେ ଦୁଗ୍ଧ ଚାଷୀଙ୍କ ଚତୁର୍ଥ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ କ୍ଷୀର ଢାଳିଲେ, ମାଗଣାରେ ବାଣ୍ଟିଲେ। ଲିଟର ପିଛା 30 ଟଙ୍କା ଦାବି। ଓଟିଭିର ଅପରେସନ ପରେ ପତ୍ତା ପରେ ଫେରାର ବିଷକନ୍ୟା। ବ୍ରାଉନ ସୁଗାର ବେପାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଏଣେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏବଂ ଶିଶୁ ମୃତ୍ୟୁଠାରୁ ଫେକ୍ ଭ୍ୟାକ୍ସିନ୍, ବୁର୍ଲା ଆନ୍ଦୋଳନରୁ ଡାକ୍ତର ଅଭାବ। 2 ବର୍ଷରେ ବିଗିଡ଼ିଛି ସ୍ୱାସ୍ଥ୍ୟ ବିଭାଗର ହାଲ। ଦେଖିବା ମନ୍ତ୍ରୀ ଅତନୁଙ୍କ ରିପୋର୍ଟ କାର୍ଡ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ସଅଳ ଆସୁଛି ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 8 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ଭିତରେ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁବାର ସମ୍ଭାବନା ରହିଛି। ଆଇଏମ୍ଡି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସହରରେ ଲଘୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଏହା ମୌସୁମୀ ବାୟୁକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏପରି ହେଲେ ମୌସୁମୀ ବାୟୁ 2-3 ଦିନ ଆଗୁଆ ଅର୍ଥାତ୍ ମେ 28ରୁ 30 ତାରିଖ ଭିତରେ କେରଳ ଉପକୂଳ ଛୁଇଁବ। ଏହା ସହ ଜୁନ୍ 8 ତାରିଖ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ 18 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ଅପରପକ୍ଷରେ କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଛି। ମଝିରେ ମଝିରେ କାଳବୈଶାଖୀ ବର୍ଷା ସାଙ୍ଗକୁ ଆଗକୁ ଆସୁଥିବା ଲଘୁଚାପ ଏବଂ ଆଗୁଆ ମୌସୁମୀର ଖବର ଆଗାମୀ ଚାଷକୁ ନେଇ ଚାଷୀ କୂଳକୁ ଆଶ୍ୱସ୍ତ କରିଛି।
ऑनसेट जो अंडमान निकोबार आइसलैंड पे 3 टू 4 डेज के अंदर फेवरेबल कंडीशंस होने की वजह से हो सकता है आने वाले 4 दिनों में। When the monsoon onset will take place, it will at the Kerala coast, it will take around 10 days to reach the Odisha coast. So probably according to climatology, the normal onset date of monsoon onset over the Odisha coast is 10th June. So monsoon onset maybe after 8th June onwards, yani in the second week of June, monsoon onset may take place over Odisha.
ଯଦି ଭଲ ବର୍ଷା ହେବ, ଭଲ ଧାନ ହେବ, ଆଉ ନାଇଁ ହେଲେ ନାଇଁ ମଡି ହେବ। ଗଲା ବଛର ତ ମଡି ହେଇଥିଲା। ହଁ, ଚାଷୀ ମାନଙ୍କର ଉତ୍ସାହ ବଢ଼ିବ। ଲୋନ୍ ଫୋନ୍ ଯେନ୍ କରାହେଇছে, ଲୋନ୍ ଫୋନ୍ ଛୁଟି ହେବ।
ବହୁତ ଲାଗି ଯାଇଛି, ଧାନ ମାନେ ଫସଲ ଭଲ ନାଇଁ ହେବା ଆଉ ବହୁତ ମରି ବି ଯାଉଛେ। ବର୍ଷା ହେଲେ ବହୁତ ଅମଳ ହେବ ବୋଲି ଗୋଟେ ଆଶା କରୁଛୁ।
ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ଜୁନ୍ ମାସରୁ ଦାବି ମୁତାବକ ଚାଉଳ ଦିଆଯିବ ବୋଲି ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ପାଶୱାନଙ୍କ ଘୋଷଣା ସତ୍ତ୍ୱେ କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଗହମ ବଦଳରେ ଚାଉଳ ଦାବିରେ ବିଜେଡି କୃଷକ ସାମ୍ମୁଖ୍ୟ ଡାକରାରେ ଦଳ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲା। ସବୁ ସାଂଗଠନିକ ଜିଲ୍ଲାର ସଦର ମହକୁମାରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲା ସ୍ମାରକପତ୍ର।
ଶୋଭାଯାତ୍ରା, ଧାରଣା, ବିକ୍ଷୋଭ। ଭୁବନେଶ୍ୱରରୁ ନେଇ ବାଲେଶ୍ୱର, ସମ୍ବଲପୁରରୁ ନେଇ ସୋନପୁର। କେନ୍ଦ୍ରର ଗହମ ବୋଝ ପ୍ରତିବାଦରେ 32ଟି ସାଂଗଠନିକ ଜିଲ୍ଲାରେ କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଗହମ ନୁହେଁ, ରାଜ୍ୟବାସୀଙ୍କ ଅଧିକ ଚାହିଦା ଚାଉଳ। ତେଣୁ ରାଜ୍ୟ ସରକାରଙ୍କ ଦାବି ମୁତାବକ ଖାଦ୍ୟ ସୁରକ୍ଷା ଆଇନରେ 85% ଚାଉଳ ଦେଉ କେନ୍ଦ୍ର। ଏହି ଦାବି ପୂରଣ ନେଇ ମୌଖିକ ନୁହେଁ, କେନ୍ଦ୍ରଠାରୁ ଲିଖିତ ପ୍ରତିଶ୍ରୁତି ମାଗିଛି ବିଜେଡି। ଦାବି ପୂରଣ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦିଆଯାଇଛି।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ଦିନଠୁ 65,000 ମେଟ୍ରିକ୍ ଟନ୍ ଗହମ ଆମ ପାଖରେ ବଳକା ପଡ଼ିଛି। 85,000 ଟନ୍ ଚାଉଳ ଆମର ନିଅଣ୍ଟ ପଡ଼ୁଛି। ସେଥିପାଇଁ ତାଙ୍କର କହିବାର ଉପରେ ଆମର ବିଶ୍ୱାସ ନାହିଁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ନହେଲେ ବ୍ୟାପକ କରାଯିବ।
ସରକାର ଯେକୌଣସି ହଉ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଲିଖିତ ଚିଠି ଉପରେ କାର୍ଯ୍ୟ କରନ୍ତି। ମୌଖିକ ପ୍ରତିଶ୍ରୁତି, ଗଣମାଧ୍ୟମ ଦେଇଥିବା ପ୍ରତିଶ୍ରୁତି ଉପରେ କାମ କରନ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଲିଖିତ ଆକାର ନ ଦେଇଛନ୍ତି, ତାକୁ ସଂଶୋଧନ ନ କରିଛନ୍ତି, ଆମେ କେମିତି ଜାଣିବୁ ସେଟା ହେଲା ବୋଲି?
ବିଜେପି କହିଛି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରହସନ କରୁଛି ବିଜେଡି। ରାଜ୍ୟ ସରକାରଙ୍କ କେନ୍ଦ୍ର ଅବହେଳା ଅଭିଯୋଗ ଏବେ ଆଉ ପ୍ରାସଙ୍ଗିକତା ହୋଇନାହିଁ। କଂଗ୍ରେସ ବି ରଖିଛି ପ୍ରତିକ୍ରିୟା।
ତାଙ୍କର ମୂଳ ଅପାରଗତାକୁ ଲୁଚେଇବା ପାଇଁ ଇଏ ଏକ ପଇଁତରାବାଜି।
ଯେତେବେଳେ ମୁଁ ପୁନର୍ବାର କହୁଛି, କୋଉ ପ୍ରସଙ୍ଗରେ ଆନ୍ଦୋଳନ ନିଷ୍ପତ୍ତି ରାମବିଳାସଜୀଙ୍କ ସାଙ୍ଗରେ ଆମେ ବସିକି ନେଇଗଲୁ ଯେ 85 15 ଦିଆଯିବ। କୋଉ ବିଷୟରେ ଦାବି? ଇଏ ଏକ ସୁଆଙ୍ଗ, ଇଏ ଏକ କୁମ୍ଭୀର କାନ୍ଦଣା।
ଏ ଏନଡିଏ ସରକାର, ବିଜେପି ସରକାର ଆସିଲା ପରେ ଯେପରି ଭାବରେ ସିଏ ଚାଉଳ କାଟିଲେ, ଯୋଜନା ମାନେ କାଟିଦେଲେ, ଏ ଲୋକ ହତୋତ୍ସାହ ହେଇଗଲେ, ଏଇଟା ସତ୍ୟ। କିନ୍ତୁ ବିଜୁ ଜନତା ଦଳ ତାକୁ ନେଇକି ରାଜନୀତି କରିବାଟା ଏଇଟା ବି ସତ୍ୟ।
ଚାଉଳ ପ୍ରସଙ୍ଗକୁ ନେଇ ଗତ 3 ତାରିଖରେ ବିଜେଡି ବିଧାୟକଙ୍କ ରାଜଭବନ ମାର୍ଚ୍ଚ ପରେ ଆଜି ପ୍ରତିବାଦର ସ୍ୱରକୁ ଜିଲ୍ଲା ସ୍ତରକୁ ନେଇଛି ବିଜେଡି। Bureau report, OTV.
ଆସିବା ଅନ୍ୟ ଖବରକୁ। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିରୋଧୀ ଦଳ ନେତାଙ୍କ ସଙ୍ଗୀନ ଅଭିଯୋଗ। ଚିଟଫଣ୍ଡ ଏବଂ କୋଲ୍ ସ୍କାମରେ ରାଜ୍ୟ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଏହା କହିଛନ୍ତି ନରସିଂହ ମିଶ୍ର। ଯଦିଓ ସେ ଚିଠିର ନକଲ ଗଣମାଧ୍ୟମକୁ ଦେଇନାହାନ୍ତି, ତେବେ ଏଥିରେ ଥିବା ପ୍ରତିଟି ଧାଡ଼ିକୁ ପଢ଼ି ଅଭିଯୋଗ କରିଛନ୍ତି, ସଙ୍କଟରେ ପଡ଼ିଥିବା ଆଶଙ୍କାରେ 7 ମାସ ତଳର ଏ ଚିଠିକୁ ସରକାର ଚପାଇ ରଖିଛନ୍ତି।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଚିଠି। ଚିଠି ଆସିଛି ମୁଖ୍ୟ ଶାସନ ସଚିବଙ୍କ ନିକଟକୁ। ଶୁଣନ୍ତୁ ଚିଠିରେ କ'ଣ ଲେଖା ଅଛି।
ସେଥିରେ ଲେଖା ହେଇଛି, "I am desire to forward herewith the letter dated 7/12/2015 for action as appropriate." ସାଧାରଣତଃ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ମଗାଯାଏ, କିନ୍ତୁ ତଥ୍ୟ ଏଭଳି ଗୁରୁତର ଥିଲା, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନରସିଂହଙ୍କ ଅଭିଯୋଗ, କୋଲ୍ ଓ ଚିଟ୍ଫଣ୍ଡ ସ୍କାମରେ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଓ ତଥ୍ୟ ଆଧାରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଚିଠି ଦେଇଛି ବୋଲି କହିଛନ୍ତି ନରସିଂହ। ଗତବର୍ଷ ଡିସେମ୍ବର 14ରୁ ଏହି ଚିଠି ଆସିଥିଲେ ବି ମୁଖ୍ୟ ଶାସନ ସଚିବ ଚୁପ୍ ବସିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା, ଯାହାର ଜବାବ ରଖିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ଦୁର୍ନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା, ଯେଉଁଥିରେ କି ଚିଟଫଣ୍ଡ ଦୁର୍ନୀତି ଏବଂ କୋଇଲା ଦୁର୍ନୀତି ସମ୍ପର୍କରେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛନ୍ତି। ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଅନୁଷ୍ଠାନ କିଛି ନେଇନାହାନ୍ତି।
ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ବା କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କ ପାଖରେ ତଥ୍ୟ ପ୍ରମାଣଗତ ଅଭିଯୋଗ ଥିଲେ ସେ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ପୁଣି ଲେଖିଦେଇପାରିବେ ଏବଂ ସେ ଦିଗରେ ହେଉଥିବା ତଦନ୍ତକାରୀ ସଂସ୍ଥା ପାଖରେ ତାଙ୍କର ତଥ୍ୟ ସହ ସମସ୍ତ ଉପସ୍ଥାପନ ଜଣେ ସାକ୍ଷୀ ଭାବରେ ବି କରିପାରିବେ।
ଏବେ ପ୍ରଶ୍ନ, ଚିଟ୍ଫଣ୍ଡ ଓ କୋଲ୍ ସ୍କାମରେ ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ତଥ୍ୟ ପ୍ରମାଣ ପହଞ୍ଚିଥିଲା, ତେବେ ଏହି ତଥ୍ୟକୁ ସିବିଆଇକୁ ଦିଆଯାଇଥିଲା କି? ରାଜ୍ୟର ବହୁ ଚର୍ଚ୍ଚିତ ଏ ଦୁଇ ଦୁର୍ନୀତି ପ୍ରସଙ୍ଗରେ ସିବିଆଇ ତଦନ୍ତ କରୁଛି। ପ୍ରଶ୍ନ ଉଠୁଛି, ସିବିଆଇର ତଦନ୍ତ ଚାଲିଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟ ଶାସନ ସଚିବ କି କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତାକୁ ନେଇ ବି ଉଠିଛି ପ୍ରଶ୍ନ।
ମୁଖ୍ୟ ଶାସନ ସଚିବ ତ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେନି, କିନ୍ତୁ ଯେଉଁ ଚିଠିଟା ଆସିଛି ଯେ କୋଲ୍ ବ୍ଲକ୍ ଆଉ ଚିଟଫଣ୍ଡ ସମ୍ପର୍କରେ ଯେଉଁ ସ୍କାମ୍ ହେଇଛି, ସେ ସମ୍ପର୍କରେ ସେ ତାର ଏନକ୍ୱାରି କରିକି ଦିଅନ୍ତୁ, ଏଥିରେ ଦୁର୍ନୀତି ହେଇଛି କି ନାହିଁ, ଯଦି ହେଇଛି କିଭଳି ଭାବରେ ହେଇଛି ଏବଂ କିଏ ସମ୍ପୃକ୍ତ ଅଛନ୍ତି, ଏଭଳି ରିପୋର୍ଟ ଦେବାର ଆବଶ୍ୟକତା ଥିଲା।
ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର କିଛି ନେତା ଏବେ ଜେଲରେ ଅଛନ୍ତି। କୋଲ୍ ବ୍ଲକ ଆବଣ୍ଟନ ନେଇ ବି ଚାଲିଛି ସିବିଆଇ ତଦନ୍ତ। ଏପରି ସ୍ଥିତିରେ ନରସିଂହଙ୍କ ଅଭିଯୋଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜଗମୋହନ ମରାମତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ସେବାୟତ ପ୍ରତିନିଧି ଦଳ। ଏହି ପ୍ରସଙ୍ଗକୁ ନେଇ ଆଜି ବସିଥିବା ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 8ଟି ନିଯୋଗର କର୍ମକର୍ତ୍ତା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଏଏସ୍ଆଇର କାର୍ଯ୍ୟଧାରାକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଷ୍ଟିଲ୍ ଫ୍ରେମ୍ ଦେଇ ଜଗମୋହନଙ୍କୁ ସୁରକ୍ଷିତ କରିବା ନେଇ ବୈଷୟିକ କୋର୍ କମିଟି ପଠାଇଥିବା ପ୍ଲାନ୍ ଏବଂ ଏଷ୍ଟିମେସନକୁ ଏଏସ୍ଆଇ ଡିଜି ଅଗ୍ରାହ୍ୟ କରିବା ପରେ ଜଗମୋହନ ମରାମତି ନେଇ ଅନିଶ୍ଚିତତା ଦେଖାଦେଇଛି। ଏହି ପ୍ରସଙ୍ଗରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ଚିଠି ବି ଲେଖିଛନ୍ତି। ନଜର ପକାଇବା ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ତାତିଲେ ଦୁଗ୍ଧ ଚାଷୀ। ଦୁଗ୍ଧର ସର୍ବନିମ୍ନ ମୂଲ୍ୟ 30 ଟଙ୍କା ଏବଂ ଏହାର ଅଭାବୀ ବିକ୍ରି ରୋକିବା ଦାବିରେ ଆଜି ରାଜଧାନୀରେ ପ୍ରତିବାଦ କରିଛି ଦୁଗ୍ଧ ଉତ୍ପାଦକ ସଂଗ୍ରାମ ସମିତି। 4 ସପ୍ତାହ ମଧ୍ୟରେ ଦୁଗ୍ଧ ଚାଷୀଙ୍କର ଏହା ଚତୁର୍ଥ ଆନ୍ଦୋଳନ।
ପୁରୀ, ଭୁବନେଶ୍ୱର ଓ ବରଗଡ଼, ଆଉ ଆଜି ପୁଣି ଭୁବନେଶ୍ୱର। ତାତିଲେ ଦୁଗ୍ଧ ଚାଷୀ।
ରାଜରାସ୍ତାରେ କ୍ଷୀର ଢାଳିଲେ, ପୁଣି ମାଗଣାରେ ବୋଟଲ ବୋଟଲ ବାଣ୍ଟିଲେ। ଏ ଦୃଶ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜିର। ସରକାରଙ୍କ ଦୁଗ୍ଧ ଚାଷୀ ମାରଣ ନୀତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ଚାଷୀ। ମୁଖ୍ୟ ଦାବି ହେଲା ଦୁଗ୍ଧର ସର୍ବନିମ୍ନ ମୂଲ୍ୟ ଲିଟର ପିଛା 30 ଟଙ୍କା, ମଧ୍ୟାହ୍ନ ଭୋଜନ ଓ ମମତା ଯୋଜନାରେ ଦୁଗ୍ଧ ସାମିଲ ଏବଂ ଓମ୍ଫେଡ୍ ଚେୟାରମ୍ୟାନଙ୍କ ବହିଷ୍କାର।
କ୍ଷୀର ଯାହାକୁ ଆମେ ମାନେ ଅମୃତ ବୋଲି ଭାବୁଥିଲେ, ତାକୁ ଆଜି ରୋଡ ଘାଟରେ ଢାଳୁଛେ। କ'ଣ ପାଇଁ ଢାଳୁଛେ? ଆଜି କ୍ଷୀର ବନ୍ଦ ହେବାରୁ, ଆମ ଦାବି ପୂରଣ ନ ରହିବାରୁ ଆମେ ଆଜି କ୍ଷୀର ରାସ୍ତାଘାଟରେ ଢାଳୁଛୁ, ଆମ ଦାବି ପୂରଣ କରାଯିବ ବୋଲି। 365 ଦିନ କ୍ଷୀର ବିକ୍ରି ହେବ, 30 ଟଙ୍କା କ୍ଷୀର ଲିଟର ରହିବ।
ଯେ ମଧ୍ୟାହ୍ନ ଭୋଜନରେ କ୍ଷୀରକୁ ସାମିଲ କରାଯାଉ, ମମତା ଯୋଜନାରେ ସାମିଲ କରାଯାଉ, କ୍ଷୀରର ସର୍ବନିମ୍ନ ମୂଲ୍ୟ 30 ଟଙ୍କା ରଖାଯାଉ ଏବଂ ବିଧାନସଭା ନିର୍ବାଚନ ପରେ କୃଷି ମନ୍ତ୍ରୀ ଯେଉଁଭଳି ଭାବରେ 2 ଟଙ୍କା ପ୍ରୋତ୍ସାହନ ରାଶି ଦେବେ ବୋଲି ଘୋଷଣା କରିଥିଲେ, ତାକୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ 365 ଦିନ ଦୁଗ୍ଧ ସଂଗ୍ରହ କରାଯାଉ। ଯଦି ଏହା ନ କରନ୍ତି, ତାହେଲେ ଆମେ ରାଜ୍ୟପାଳଙ୍କୁ ଜଣାଇବୁ ଏବଂ ଆଗାମୀ ଦିନରେ ଆଉ କୌଣସି ପ୍ରକାର ଦୁଗ୍ଧ ଆମେ ଓମ୍ଫେଡକୁ ଦେବୁ ନାହିଁ।
ଆସନ୍ତୁ ଶୁଣିବା ଦୁଗ୍ଧ ଚାଷୀଙ୍କ ଆନ୍ଦୋଳନ ସମ୍ପର୍କରେ କ'ଣ କହୁଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ।
2014 ମସିହାରେ 2 ଟଙ୍କା ଲେଖାଏଁ 3 ଥର 6 ଟଙ୍କା ଚାଷୀଙ୍କ ପାଇଁ ସଂଗ୍ରହ ମୂଲ୍ୟ ବୃଦ୍ଧି କରାଯାଇଛି। ତେଣୁ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେବେ କି ଚାଷୀମାନଙ୍କର ଡିମାଣ୍ଡ ରହିଛି, ତାହେଲେ କିଛି ଅସୁବିଧା ନାହିଁ। କ୍ଷୀରରେ କୌଣସି ଆଡଲ୍ଟରେସନ ଥିବ, ତାହେଲେ ସେଟା ଓମ୍ଫେଡ ଆକ୍ସେପ୍ଟ କରିବନି, କିନ୍ତୁ କ୍ଷୀରରେ କୌଣସି ରେଷ୍ଟ୍ରିକ୍ସନ ରଖାଯାଇନି।
ଓମ୍ଫେଡ୍ କ୍ଷୀର ଉଠାଉନଥିବା ପ୍ରତିବାଦରେ ଗତ ମାସ 20 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଲିଟର କ୍ଷୀର ଢାଳିଥିଲେ ଚାଷୀ। ଚଳିତ ମାସ 6 ତାରିଖରେ ରାଜଧାନୀ ରାଜରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଥିଲା ଦୁଗ୍ଧଚାଷୀ ମହାସଂଘ। ଏସବୁକୁ ବଳି ଯାଇଥିଲା ଗତ ଗୁରୁବାର ବରଗଡ଼ରେ ହୋଇଥିବା ଆନ୍ଦୋଳନ। କ୍ଷୀର ଅପଚୟକୁ ବିଭିନ୍ନ ମହଲରେ ସମାଲୋଚନା କରାଯିବା ପରେ ଆଜି ମାଗଣାରେ ଏହାକୁ ବାଣ୍ଟି ଦେଇଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ନେଇ ଓଟିଭିର ଖୁଲାସା ପରେ ଫେରାର ହୋଇଯାଇଛନ୍ତି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଯୁବତୀ ଏବଂ ତାର ପରିବାର। ନିଶା ବେପାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ସେପଟେ ଭୁବନେଶ୍ୱରରେ କରୁଥିବା ନିଶା କାରବାର ବନ୍ଦ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା।
300 ଟଙ୍କା ଲେଖା ଗୋଟେକୁ, 150 ଟଙ୍କିଆ ପତା ବି ଅଛି।
ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ବିଷକନ୍ୟା। ବ୍ରାଉନ୍ ସୁଗାର କାରବାର କରୁଥିବା ବିଷକନ୍ୟାକୁ ଖୋଜୁଛି କମିଶନରେଟ୍ ପୋଲିସ। ଗତକାଲି ହଳଦୀପଡ଼ିଆ ବସ୍ତିରେ ଏହି ଯୁବତୀ ଓ ତାର ପରିବାର ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏବେ ଧରାପଡ଼ିଯିବା ଭୟରେ ଯୁବତୀ ଓ ତାର ପରିବାର ବସ୍ତିରୁ ଉଭାନ ହୋଇଯାଇଛନ୍ତି।
ପୋଲିସ ପ୍ରଶାସନ ନିଷ୍କ୍ରିୟତା ଚଳିବ ନାହିଁ। ନିଶା ବିକ୍ରୟକାରୀ ଡାଉନ ଡାଉନ।
ଏପଟେ ରାଜଧାନୀରେ ବେଧଡ଼କ ବ୍ରାଉନ୍ ସୁଗାର କାରବାରକୁ ନେଇ ଜୋରଦାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ସେହିଭଳି ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରିଛନ୍ତି ଲକ୍ଷ୍ମୀସାଗର ବାସିନ୍ଦା। ନିଶା ବେପାରୀଙ୍କ ତାଲିକା ଦିଆଯାଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଡ୍ରଗ୍ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଇ ପାରନ୍ତା, ତାହେଲେ ଏହା ବହୁ ପରିମାଣରେ ରୋକାଯାଇ ପାରନ୍ତା। ପୋଲିସର ସେଇଭଳି ଭାବରେ ଚାପ ରହୁନି, ଯୋଉଥିପାଇଁ କି ଏଇଭଳି କାର୍ଯ୍ୟ ହେଉଛି।
ପବ୍ଲିକରେ ଆସିଲା 9 ଜଣଙ୍କର ନାଁ, ଯେଉଁମାନେ କି ସେଠି ଡ୍ରଗ୍ସ ବେପାର କରୁଛନ୍ତି, ଗାଞ୍ଜା ବେପାର କରୁଛନ୍ତି। ଏ କଥାକୁ ଆଧାର କରିକି ଆଇଏସ୍ଙ୍କୁ ସେ ପୁରା ଡିଟେଲ୍ସ ତାଙ୍କର ତାଲିକା ଦିଆଗଲା ଏବଂ ସେ ତାଲିକା ଧରିକି କୌଣସି କାର୍ଯ୍ୟକ୍ରମ ତାଙ୍କ ଉପରେ ନିଆଯାଇପାରିଲା ନାହିଁ।
ଏପଟେ ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଗଠନ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ପୁରୁଣା ବେପାରୀଙ୍କଠାରୁ ତଥ୍ୟ ନେଇ ପୋଲିସ ବ୍ରାଉନ୍ ସୁଗାର ବେପାରୀଙ୍କ ଲିଷ୍ଟ ପ୍ରସ୍ତୁତ କରିଛି।
ଅଲରେଡ଼ି କ୍ୟୁଏଟି ଆଗରୁ କେସ୍ କରିସାରିଛି ଆଉ ତାଙ୍କୁ ସେ ସ୍ପେସିଫିକ୍ ବି ଦିଆହେଇଛି, ସ୍କ୍ୱାଡ୍ ବି ଗଠନ କରାହେଇଛି ଆଉ ସେମାନେ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଏଥିରେ ଆମର ଲଗାତାର ଏଇଟା ଜାରି ରହିଛି। ଆଗରୁ ବି ଅନେକ ସମୟରେ ଆରେଷ୍ଟ ହେଇଛନ୍ତି ବିଭିନ୍ନ ଏରିଆରୁ। ତ ବର୍ତ୍ତମାନ ବି ଆମର ସେଇଟା ଜାରି ରହିଛି ଆଉ ଆଗକୁ ବି ଜାରି ରହିବ।
ପାକିସ୍ତାନ, ମିଆଁମାର ଓ ବାଂଲାଦେଶରୁ ଆସୁଛି ବ୍ରାଉନ୍ ସୁଗାର। ବାଲେଶ୍ୱରର ଜଳେଶ୍ୱର ବ୍ରାଉନ୍ ସୁଗାର ବେପାରର ଆଡ୍ଡା ପାଲଟିଥିଲା ବେଳେ ଏଠାରୁ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳକୁ ବ୍ରାଉନ୍ ସୁଗାର ସପ୍ଲାଇ ହେଉଛି।
ସେ ସେଇଭଳିଆ ଖାଇବ, ଦେଖିବ କଳା ହେଲେ କଣ ହେଲା, ଖାଇବ ସେଇଭଳିଆ।
ଦେଖିବାର କଥା ହେଉଛି କେବେ ଧରାପଡୁଛି ବିଷକନ୍ୟା ଆଉ କେବେ ପୁରା ନେଟୱାର୍କ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନବୀନଙ୍କ ଚତୁର୍ଥ ଇନିଂସର ପ୍ରଥମ 2 ବର୍ଷରେ ବେଶୀ ଟେନସନ୍ ବଢ଼ିଛି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର। ଏବେ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ।
ଶିଶୁ ମୃତ୍ୟୁ ହେଉ କି ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ବିଭାଗର ହାଲ ବେହାଲକୁ ନେଇ ଚର୍ଚ୍ଚାରେ ଥିଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀ। ଆଜି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ 2 ବର୍ଷର ରିପୋର୍ଟ କାର୍ଡ।
ଅସୁସ୍ଥ ସ୍ୱାସ୍ଥ୍ୟ ବିଭାଗ। ନବୀନ ସରକାରଙ୍କ ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷରେ ଏମିତି ଏକ ଧାରଣା ସୃଷ୍ଟି ହେଲା କଟକ ଶିଶୁ ଭବନକୁ ନେଇ। ସପ୍ତାହକ ମଧ୍ୟରେ ପ୍ରାୟ 60 ଶିଶୁଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହେଲା ହଇଚଇ। ତାକୁ ନେଇ ରାଜନୀତି ବି ଜୋର ଧରିଲା। ରାହୁଲ ଆସିଲେ, କେନ୍ଦ୍ରୀୟ ଟିମ୍ ବି ଆସିଲା, ମୃତ୍ୟୁ ସଂଖ୍ୟା କମିଲା ଆଉ ଅତନୁଙ୍କ ବ୍ଲଡ ପ୍ରେସର ବି କମିଲା। ଏହା ଭିତରେ ଫେକ୍ ଭ୍ୟାକ୍ସିନକୁ ନେଇ ବି ବିବାଦ ଘେରକୁ ଆସିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏବେ ବି ବଜାରରେ ଫେକ୍ ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ମଝିରେ ମଝିରେ ବିଭିନ୍ନ ଅଞ୍ଚଳରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଚିତ୍ର ବି ବିଭାଗର ପାରିବା ପଣିଆକୁ ପଦାରେ ପକାଇଲା। ଜନନୀ ସୁରକ୍ଷା ଯୋଜନା ମଧ୍ୟ ଫେଲ୍ ମାରିଥିବାର ଅଭିଯୋଗ ଆସିଥିଲା ବିଭିନ୍ନ ସ୍ଥାନରୁ। ଏ 3 ବର୍ଷରେ ରାଜ୍ୟରେ ଡାକ୍ତର ଅଭାବ ବି ଯାହା ଥିଲା ସେଇଆ। ତେବେ ଏସବୁ ଭିତରେ କମ୍ ଦରରେ ମେଡିସିନ ଯୋଗାଇବା ପାଇଁ ନିରାମୟ ଯୋଜନା ଆରମ୍ଭ ହୋଇଥିବା ବେଳେ ଅଧିକ ଆମ୍ବୁଲାନ୍ସ ପାଇଁ ଯୋଜନା ରଖିଛି ସ୍ୱାସ୍ଥ୍ୟ ବିଭାଗ।
ନିରାମୟ ଯୋଜନା, ଫ୍ରି ଡ୍ରଗ୍ସ, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ଯେଉଁଟା ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କଥା କହୁଛି, ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱୟଂ ଶ୍ରମ ବିକାଶ ଯୋଜନା RSBY, OSTF ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଯୋଜନା, ୟାକୁ କିଭଳି ସ୍ୱାସ୍ଥ୍ୟ ବିଭାଗରେ ଯେଉଁଠି ଯେଉଁଠି ସମସ୍ୟା ରହିଛି ସେ ସମସ୍ୟା ଦେଇକରି ଆମେ ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇଛୁ।
ଶିଶୁ ମୃତ୍ୟୁ ହେଲା ବହୁତ ଜାଗାରେ। ଆପଣ ଦେଖନ୍ତୁ ଡାକ୍ତର ଆଜ୍ଞା, ଆମ ସାଇଟ୍ରେ କ୍ୟାନ୍ସରରେ ବହୁତ ମୃତ୍ୟୁବରଣ କରୁଛନ୍ତି, ବଡ଼ ବଡ଼ରେ ସ୍ୱାସ୍ଥ୍ୟ ସେବା ନ ପାଇକି ମୃତ୍ୟୁବରଣ କରୁଛନ୍ତି। କିଏ ଦେଖୁଛି? 10ରୁ ଯଦି ମୋତେ ପଚାରିବେ, ଏକଦମ ଟ୍ରୁ ସେନ୍ସରେ 3।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଅଧିକାଂଶ ରୋଗୀମାନଙ୍କୁ ପଚରାଯିବାରୁ କହୁଛନ୍ତି ଯେ ଆମକୁ ଲେଖିଦେଉଛନ୍ତି ଡାକ୍ତରମାନେ ବାହାରୁ କରୁଛୁ। ସେ ନିରାମୟ ଯୋଜନା ଫେଲ୍, ଡାକ୍ତର ହସ୍ପିଟାଲମାନଙ୍କୁ ରହୁନାହାନ୍ତି, ଆପଣଙ୍କର ଆମ୍ବୁଲାନ୍ସ ସେବା ଠିକ୍ ହିସାବରେ ଯୋଗାଇ ଦିଆଯାଉ ନାହିଁ।
ନଜର ପକାନ୍ତୁ 2014 ନିର୍ବାଚନ ପୂର୍ବରୁ ବିଜେଡିର ଇସ୍ତାହାର ଉପରେ। ଏଥିରେ 102 ଆମ୍ବୁଲାନ୍ସ ସେବାରେ ଆଉ 46ଟି ଆମ୍ବୁଲାନ୍ସ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତା ସହିତ 11ଟି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ସହ 3ଟି ନୂଆ ଜେନେରାଲ ନର୍ସିଂ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା କରାଯିବା ପାଇଁ ଦର୍ଶାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଏସବୁ ସମ୍ପୂର୍ଣ୍ଣ ହୋଇନାହିଁ। ଏହାବାଦ ବିଭିନ୍ନ ହସ୍ପିଟାଲର ଦୁରବସ୍ଥା, ବୁର୍ଲା ମେଡିକାଲ କଲେଜରେ ଡାକ୍ତରମାନଙ୍କ ଆନ୍ଦୋଳନ ବି ରହିଥିଲା ଚର୍ଚ୍ଚାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଶୁଣିବା।
ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏବଂ ମେଡ଼ିକାଲ ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ଏବଂ ସବୁ ପ୍ରକାର ମାନେ ଆମର ବ୍ୟବସ୍ଥା କରିଛନ୍ତି।
15 ବର୍ଷ ହେଲା ରହିଲେଣି, ହେଲେ ଆମ ମେଡ଼ିକାଲରେ ଡକ୍ଟର ଗୋଟା ନାହାନ୍ତି, କୌଣସି ଡକ୍ଟର ନାହିଁ, ବା ଶିଶୁ ବିଭାଗରେ ଗୋଟେ ନାହାନ୍ତି, ଗାଇଡ଼ିଂରେ ଗୋଟେ ନାହାନ୍ତି, ଆଉ ଗୋଟେ ଦୁଇଟା ଡକ୍ଟର ରହୁଛନ୍ତି, ଭଲ ରଖୁଛନ୍ତି।
ଢଳେଇ ରାସ୍ତା ଆମର କରିଛନ୍ତି, ଆମର କ୍ଲବ ଘର ଗୋଟେ 2 ବଖରା କରିଛନ୍ତି, ଆଉ ଆମ ସାହିକି ସବୁ ଭଲ କରିଛନ୍ତି। ଆଉ
ଡାକ୍ତର ନାହାନ୍ତି, ଆଉ ଡାକ୍ତର ସେବା ଆମେ ଆଉ କ'ଣ ପାଇବୁ? ହଇରାଣ ହରକତ ଲୋକ ଏଇଠି ହେଉଛନ୍ତି।
ନବୀନଙ୍କ ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ 2 ବର୍ଷରେ ସରକାର ତାଙ୍କ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ'ଣ, ଆଉ କ'ଣ ରହିଛି ଜନତାଙ୍କ ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। କିଏ ସବୁଠାରୁ ସଫଳ ମନ୍ତ୍ରୀ? ମନ୍ତ୍ରୀ ନମ୍ବର 1 ବାଛିବା ପାଇଁ ଆପଣଙ୍କ ପାଖରେ ରହିଛି ସୁଯୋଗ। ନିଜ ମୋବାଇଲ ଫୋନରେ SUSA type କରି ସ୍ପେସ୍ ଦିଅନ୍ତୁ, ତାପରେ ପସନ୍ଦର ନାଁ ଲେଖି 56060କୁ SMS କରନ୍ତୁ। ଆମ ଫୋନ୍ ଲାଇନ୍ ମେ 20 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଆସିବା ପରବର୍ତ୍ତୀ ଖବରକୁ। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଗିରଫ। କମିଶନରେଟ୍ ପୋଲିସ ସହାୟତାରେ ପୁରୀ ପୋଲିସ ଆଜି ଭୁବନେଶ୍ୱରରୁ ଯୁଧିଷ୍ଠିରଙ୍କୁ ଗିରଫ କରିଛି। ପିପିଲି ସୁଶାନ୍ତ ମିଶ୍ର ହତ୍ୟା ମାମଲାରେ ଯୁଧିଷ୍ଠିରଙ୍କୁ ଗିରଫ କରାଯାଇଛି। ଗତ ଜାନୁଆରୀ 4 ତାରିଖରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ 2ଟି ଗାଡ଼ି ମଧ୍ୟ ଜବତ ହୋଇଥିଲା। ତେବେ ପିପିଲି ଥାନାରେ ଥିବା ଏହି ମାମଲାରେ ଆଜି ଯୁଧିଷ୍ଠିରଙ୍କୁ ଗିରଫ କରାଯାଇଛି। ଏହାବାଦ ଯୁଧିଷ୍ଠିରଙ୍କ ନାଁରେ ପିପିଲି ଥାନାରେ ମଧ୍ୟ ଏକାଧିକ ମାମଲା ରହିଛି।
ସେ ଗୋଟେ ପିପିଲିର ଗୋଟେ କେସ୍ ଥିଲା, 5/16 ଗୋଟେ ମର୍ଡର କେସ୍ ଥିଲା, ଗୋଟେ ଓଇସି ଟିକେ ମାରିଦେଇଥିଲେ। ତା ଦେହରେ 6 ଜଣ ଅଲରେଡି ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତ ଏମାନେ ସେ ଇଏ ମେନ୍ ଆକ୍ୟୁଜ ଥିଲା, ତ ତାକୁ ସେଇ କେସ୍ରେ ଧରାଇଛି। ହଁ, 5/16, ମାନେ ଏଇ ଜାନୁଆରୀ ମାସ କେସ୍ଟା, ଜାନୁଆରୀ 1 କିମ୍ବା 3, ମୋଷ୍ଟଲି ବୋଧେ 1 ତାରିଖ ବୋଧେ।
ଛୁଟି ଦିନରେ ବି ବିଧାନସଭାରେ ଜାରି ରହିଛି ଅନୁସୂଚିତ ଜାତି ଏବଂ ଜନଜାତି ବିଧାୟକଙ୍କ ଧାରଣା। ବାଚସ୍ପତିଙ୍କ ପୋଡିୟମ ତଳେ ଗତ 3 ଦିନ ହେବ ଧାରଣାରେ ବସିଛନ୍ତି କଂଗ୍ରେସ ଏବଂ ବିଜେପିର ବିଧାୟକ। ORV ବା ଓଡ଼ିଶା ରିଜର୍ଭେସନ ଭ୍ୟାକେନ୍ସି ଆଇନକୁ କାର୍ଯ୍ୟକାରୀ କରିବା ତଥା ଉଚ୍ଚ ଶିକ୍ଷାରେ 38% ସଂରକ୍ଷଣ ଦାବି ନେଇ ଏମାନେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗତକାଲି ପ୍ରଶ୍ନକାଳରେ ଏହି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ଦାବି ଉପସ୍ଥାପନ କରିଥିଲେ। ଆସନ୍ତା 16 ତାରିଖ ଦିନ ଉଭୟ କଂଗ୍ରେସ ଏବଂ ବିଜେପିର ଅନୁସୂଚିତ ଜାତି ଏବଂ ଜନଜାତି ମୋର୍ଚ୍ଚା ପକ୍ଷରୁ ଏହି ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଉଭୟ ଦଳର ବିଧାୟକ ଚେତାଇ ଦେଇଛନ୍ତି। ଆସିବା ଅନ୍ୟ ଖବରକୁ। ଠକେଇ ଅଭିଯୋଗରେ ଭୁବନେଶ୍ୱରର ତ୍ରିଷ୍ଣା ବିଲ୍ଡର୍ସ ମାଲିକ ସତ୍ୟବ୍ରତ ଧୀର ଗିରଫ ହୋଇଛନ୍ତି। ଆଇଆରସି ଭିଲେଜ ସ୍ଥିତ ତାଙ୍କ ଘରୁ କମିଶନରେଟ୍ ପୋଲିସ ଆଜି ତାଙ୍କୁ ଗିରଫ କରିଛି। 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଚନ୍ଦକାସ୍ଥିତ କଣ୍ଟାବାଡ଼ରେ ଫ୍ଲାଟ୍ ଦେବା ନାଁରେ ସତ୍ୟବ୍ରତ ଲୋକଙ୍କୁ ଠକୁଥିବା ଅଭିଯୋଗ ରହିଛି। ଏଗ୍ରିମେଣ୍ଟ ଅନୁଯାୟୀ 2014 ମସିହାରେ ସେ ଗ୍ରାହକଙ୍କୁ ଘର ହସ୍ତାନ୍ତର କରିବା କଥା, ହେଲେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଘର ନ ଦେଇ ସେ ବିଳମ୍ବ କରୁଥିଲେ। ଏହାକୁ ନେଇ ପ୍ରାୟ 200 ଗ୍ରାହକ ଥାନା ଏବଂ କୋର୍ଟର ଆଶ୍ରୟ ନେଇଥିଲେ। ଏହି ଚିଟ୍ଫଣ୍ଡ ମାମଲାରେ ମଧ୍ୟ ଏଟି ଚିଟ୍ଫଣ୍ଡ ମାମଲାରେ ମଧ୍ୟ ସିବିଆଇ ତାଙ୍କୁ ପୂର୍ବରୁ ଏକାଧିକ ଥର ଜେରା କରିଥିଲା। ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଗୁଆ ଆସୁଛି ମୌସୁମୀ, ଜୁନ୍ 8 ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। 18ରୁ ଲଘୁଚାପ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଚାଷୀ କୂଳରେ ଖୁସି। ଗହମ ବଦଳରେ ଚାଉଳ, ଜିଲ୍ଲା ସ୍ତରକୁ ଆନ୍ଦୋଳନକୁ ନେଲା ବିଜେଡି। କେନ୍ଦ୍ର ବିରୋଧରେ ରାଜ୍ୟବ୍ୟାପୀ ଧାରଣା ଏବଂ ବିକ୍ଷୋଭ, ବିଜେପି କହିଲା ପ୍ରହସନ। ଚିଟଫଣ୍ଡ ଏବଂ କୋଲ୍ ସ୍କାମ୍, ପିଏମ୍ଓର ଚିଠି ନେଇ ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। କହିଲେ ସଙ୍କଟରେ ପଡ଼ିବା ଆଶଙ୍କାରେ ଚପାଇଛନ୍ତି ଚିଠି, ବିଜେଡି ରଖିଲା ଜବାବ। ଜଗମୋହନ ମରାମତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ସେବାୟତ ପ୍ରତିନିଧି ଦଳ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଏଏସ୍ଆଇ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ। 4 ସପ୍ତାହ ମଧ୍ୟରେ ଦୁଗ୍ଧ ଚାଷୀଙ୍କ ଚତୁର୍ଥ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ କ୍ଷୀର ଢାଳିଲେ, ମାଗଣାରେ ବାଣ୍ଟିଲେ, ଲିଟର ପିଛା 30 ଟଙ୍କା ଦାବି। ଓଟିଭିର ଅପରେସନ ପତ୍ତା ପରେ ଫେରାର ବିଷକନ୍ୟା। ବ୍ରାଉନ ସୁଗାର ବେପାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଏଣେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏବଂ ଶିଶୁ ମୃତ୍ୟୁଠାରୁ ଫେକ୍ ଭ୍ୟାକ୍ସିନ୍, ବୁର୍ଲା ଆନ୍ଦୋଳନରୁ ଡାକ୍ତର ଅଭାବ, 2 ବର୍ଷରେ ବିଗିଡ଼ିଛି ସ୍ୱାସ୍ଥ୍ୟ ବିଭାଗର ହାଲ। ଦେଖିଲେ ମନ୍ତ୍ରୀ ଅତନୁଙ୍କ ରିପୋର୍ଟ କାର୍ଡ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।